ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କରନ୍ତି ଆଉ ଆପଣ ସିକ୍ରେଟ୍ କୋଡ଼୍ ଲଗେଇକି ରଖନ୍ତି ଚାଟ୍ ଲକ୍ ଉପରେ ଆଉ ସିକ୍ରେଟ୍ କୋଡ଼୍ ଭୁଲି ଯାଆନ୍ତି ତ ରିକଭର୍ କେମିତି କରିବେ, ଆପଣଙ୍କର ଯେଉଁ ଚାଟ୍ ରହିଛି କେମିତି ଫେରାଇ ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣ ଯେଉଁ ଚାଟ୍ ଲକ୍ କରିକି ସେଥିରେ ସିକ୍ରେଟ୍ କୋଡ଼୍ ଲଗେଇଛନ୍ତି, ଯଦି ଆପଣ ସିକ୍ରେଟ୍ କୋଡ଼୍ ଭୁଲି ଯାଉଛନ୍ତି, ତ ବହୁତ ସିମ୍ପଲ୍, ଆପଣ ଜାଣିଛନ୍ତି ଯେ ହ୍ୱାଟ୍ସଆପ୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସକୁ ଆସିବେ, ତାପରେ ଏଠୁ ପ୍ରାଇଭେସି ଅପସନ୍ ସିଲେକ୍ଟ କଲା ପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ଚାଟ୍ ଲକ୍, ସିଲେକ୍ଟ କରିବେ। ତ ଏଠି ଅପସନ୍ ରହିଛି unlock and clear lock chat। ତ ଫ୍ରେଣ୍ଡ, ଯଦି ଏଠି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଏଠି ଅନଲକ୍ ଆଣ୍ଡ କ୍ଲିୟର କ୍ଲିକ୍ କରିବେ, ତ ଆପଣଙ୍କର ଚାଟ୍ରୁ ସିକ୍ରେଟ୍ କୋଡ଼୍ ତ ହଟିଯିବ। କିନ୍ତୁ ଫ୍ରେଣ୍ଡ, କ'ଣ ହେବ ଏଠି ଆପଣ ଯେଉଁ ଚାଟ୍ କରିଛନ୍ତି, ଆପଣଙ୍କ ଚାଟ୍ ପୁରା କ୍ଲିୟର୍ ହେଇଯିବ। ଯାହା ବି ଆପଣ ଚାଟ୍ କରିଥିବେ, ଯେଉଁ ଚାଟ୍କୁ ଆପଣ ଲକ୍ କରିଛନ୍ତି, ସେଥିରେ ସିକ୍ରେଟ୍ କୋଡ଼୍ ଲଗେଇଛନ୍ତି, ସେଇ ଚାଟ୍ ପୁରା କ୍ଲିୟର୍ ହେଇଯାଏ। ତ ଏଠୁ କ'ଣ କରିବେ? କ୍ଲିକ୍ କରିବେନି, ଠିକ୍ ଅଛି। ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଚାଟ୍ ରିକଭର୍ କରିବେ, ତାପରେ ସିକ୍ରେଟ୍ କୋଡ଼୍କୁ ହଟେଇବେ, ଠିକ୍ ଅଛି। ତ ଏଠି କ'ଣ କରିବେ, ମୁଁ ଆପଣଙ୍କୁ ପ୍ରଥମେ ଡେମୋ ସହିତ ଦେଖାଇ ଦେଉଛି। ସେମିତି ଆପଣ ଦେଖୁଛନ୍ତି ସତ୍ୟ, ଏଇ ଚାଟ୍କୁ ମୁଁ ଲକ୍ କରିକି ଏଥିରେ ସିକ୍ରେଟ୍ କୋଡ଼୍ ଲଗେଇକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ସିଲେକ୍ଟ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲକ୍ ଚାଟ୍ରେ ସିଲେକ୍ଟ କରନ୍ତି, କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଫିଙ୍ଗର ପ୍ରିଣ୍ଟ ଏଠି ଏଣ୍ଟର କରନ୍ତି। ଲକ୍ ଚାଟ୍ ଫୋଲ୍ଡର ଏମିତି କ୍ରିଏଟ୍ ହେଇଯାଏ। ଏଠି କ୍ଲିକ୍ କଲା ପରେ ପୁଣି ଥରେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିଥାଏ। ତାପରେ ଥ୍ରୀ ଡଟ୍ରେ click, chat lock settings, hide lock chat, ଏଇ ସେଟିଂକୁ ଅନ୍ କଲା ପରେ କ୍ରିଏଟ୍ ସିକ୍ରେଟ୍ କୋଡ଼୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ସିକ୍ରେଟ୍ କୋଡ଼୍ ସେଟ୍ କରନ୍ତି। ଯେମିତିକି ମୁଁ ସେଟ୍ କରିନେଉଛି 0098। ତାପରେ ନେକ୍ସଟ, ପୁଣି ଥରେ ସେଇ ସିକ୍ରେଟ୍ କୋଡ଼୍ ଏଣ୍ଟର କରିକି କନଫର୍ମ କରିବାକୁ ପଡ଼ିଥାଏ। ଡନ୍। ଏଠି ଆପଣ ଦେଖିପାରୁଛନ୍ତି ସେଟିଂ ଅନ୍ ହେଇସାରିଛି, ସିକ୍ରେଟ୍ କୋଡ଼୍ ମଧ୍ୟ ସେଟ୍ ହେଇସାରିଛି। ତାପରେ ଏଠି ଯଦି ଏବେ ଆପଣ ଦେଖିବେ, ଫୋଲ୍ଡର ତ ହାଇଡ଼୍ ହେଇସାରିଛି ଚାଟ୍ରେ ଲକ୍ ହେଇକି, ଠିକ୍ ଅଛି। ତ ଯଦି ଆପଣ ସିକ୍ରେଟ୍ କୋଡ଼୍ ଜାଣିଛନ୍ତି, ତାହେଲେ ଏଠି ସର୍ଚ୍ଚ ଅପସନ୍ କ୍ଲିକ୍ କଲା ପରେ ଯାହା ବି ସିକ୍ରେଟ୍ କୋଡ଼୍ ଆପଣ ସେଟ୍ କରିଛନ୍ତି, କୋଡ଼୍ ଏଠି ଏଣ୍ଟର କଲା ପରେ ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଲକ୍ ଚାଟ୍ ଫୋଲ୍ଡର, ଏହାକୁ ଓପନ୍ କରିକି ଆପଣ ଚାଟ୍ ଓପନ୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ସିକ୍ରେଟ୍ କୋଡ଼୍ ଭୁଲି ଯାଇଛନ୍ତି, ତ କ'ଣ କରିବେ, କେମିତି ଆପଣ ଚାଟ୍ ରିକଭର୍ କରିବେ? ଯଦି ଆପଣ ସେଟିଂକୁ ଯାଇକି ପ୍ରାଇଭେସିରୁ କରିବେ, ତ ଚାଟ୍ ଯାହା ବି ଲକ୍ କରିଛନ୍ତି ପୁରା ଚାଟ୍ ହିଁ କ୍ଲିୟର୍ ହେଇଯିବ। ତ ତାହା କରିବେନି। କେମିତି ଆପଣ ଯଦି ସିକ୍ରେଟ୍ କୋଡ଼୍ ଭୁଲି ଯାଇଛନ୍ତି ଚାଟ୍କୁ ରିକଭର୍ କରିବେ ଜଣାଇ ଦେଉଛି। ଏଠି କ'ଣ କରିବେ? ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଠି ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଯେଉଁ ଚାଟ୍ ଆପଣ ଲକ୍ କରିକି ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି, ସେଇ ଚାଟ୍ର ନାଁ ଏଠି ସର୍ଚ୍ଚ କରିବେ। ଯେମିତି ମୁଁ ସତ୍ୟ କରିଛି, ତ ଏସ୍ରେ ହେଉଛି ଆରମ୍ଭ, ତ ଏଠି ସତ୍ୟ ଆସିଗଲା, ସିଲେକ୍ଟ କରିବେ। ତାପରେ ଏଠି ୟୁଜ୍ ସିକ୍ରେଟ୍ କୋଡ଼୍ ଅପସନ୍ ଦେଖେଇବ। ସେଠି ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଲକ୍ ହଟିଯିବ, ସିକ୍ରେଟ୍ କୋଡ଼୍ ହଟିଯିବ, କିନ୍ତୁ ଚାଟ୍ କ୍ଲିୟର୍ ହେଇଯିବ। ତ ଏଠି କ୍ଲିକ୍ କରିବନି, ଫିଙ୍ଗର ପ୍ରିଣ୍ଟ ଏଣ୍ଟର କରିବେ, ଠିକ୍ ଅଛି। ଏଣ୍ଟର କଲା ପରେ ଚାଟ୍ ଆପଣ ଦେଖିପାରୁଛନ୍ତି। ଏବେ ଏଠି କ୍ଲିକ୍ କରିକି ପ୍ରୋଫାଇଲ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ରହିଛି ଚାଟ୍ ଲକ୍, ଏଇ ସେଟିଂକୁ ଏଠୁ ବନ୍ଦ କରିବେ। ପୁଣି ଥରେ ଆପଣ ଦେଖିବ ୟୁଜ୍ ସିକ୍ରେଟ୍ କୋଡ଼୍, ଏଠି କ୍ଲିକ୍ କରିବେନି। ଏଗେନ୍ କ'ଣ କରିବେ? ଫିଙ୍ଗର ପ୍ରିଣ୍ଟ ଏଣ୍ଟର କରିବେ, ଚାଟ୍ ଲକ୍ ଏଠୁ ବନ୍ଦ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଯେମିତିକି ଚାଟ୍ ଏଠି ଅନଲକ୍ ହେଇଗଲା, ଠିକ୍ ଅଛି। ଦେଖିପାରୁଛନ୍ତି ଚାଟ୍ ଅନଲକ୍ ହେଇସାରିଛି, ଆପଣ ଦେଖାଉଛି, ଠିକ୍ ଅଛି। ଏବେ ଫ୍ରେଣ୍ଡ, କ'ଣ କରିବେ? ସିକ୍ରେଟ୍ କୋଡ଼୍କୁ ହଟାଇବା ପାଇଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସକୁ ଆସିବେ, ପ୍ରାଇଭେସି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆସିବେ ଚାଟ୍ ଲକ୍କୁ। ତ ଏଠି ଦେଖିବେ unlock and clear lock chat। ଏଠି ଯଦି ଆପଣ କ୍ଲିକ୍ କରିବେ, ଏବେ ଯଦି ଆପଣ ଏଠି ଅନଲକ୍ ଆଣ୍ଡ କ୍ଲିୟର୍ କ୍ଲିକ୍ କରୁଛନ୍ତି, ତ କିଛି ଆଉ ପ୍ରୋବ୍ଲେମ୍ ନାହିଁ, କାରଣ ଏଠି ଚାଟ୍ ଅନଲକ୍ ହେଇସାରିଛି, ଚାଟ୍ ରିକଭର୍ ହେଇସାରିଛି। ଏବେ ଯଦି ଏଠି ଆପଣ କ୍ଲିକ୍ କରିବେ, ଆପଣଙ୍କ କୌଣସି ଚାଟ୍ ଡିଲିଟ୍ ହେବନି, ଠିକ୍ ଅଛି। ଏବେ ଥରେ ଦେଖିନେବା ଚାଟ୍ ଲକ୍, ଦେଖିବେ ଆପଣ ଏଠୁ ଅଫ୍ ହେଇସାରିଥିବ। ପୁଣି ଥରେ ଆପଣ ଦେଖାଉଛି, ଏଠି କ୍ଲିକ୍ କଲା ପରେ lock chat, continue, fingerprint enter କଲା ପରେ ଲକ୍ ଚାଟ୍ ଫୋଲ୍ଡର, ପୁଣି ଥରେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଏବେ ଦେଖିବେ ଆପଣ ଫ୍ରେଣ୍ଡ, ଏଠି ଚାଟ୍ ଲକ୍ ସେଟିଂ ଦେଖିପାରୁଛନ୍ତି, Hide lock chat, secret code ଦୁଇଟି ଯାକ ସେଟିଂ ଏଠୁ ବନ୍ଦ ହେଇସାରିଛି। ତ ଏମିତି ଆପଣ ଯଦି ସିକ୍ରେଟ୍ କୋଡ଼୍ ଭୁଲି ଯାଉଛନ୍ତି, ତାହେଲେ ଆପଣ ଚାଟ୍କୁ ରିକଭର୍ କରିପାରିବେ। ତାପରେ ସିକ୍ରେଟ୍ କୋଡ଼୍ ଆପଣ କ'ଣ କରିବେ? ଇରେଜ୍ କରିଦେବେ, ବନ୍ଦ କରିଦେବେ, ଯେମିତି ମୁଁ ଆପଣଙ୍କୁ ବତେଇଲି। ଦେଖିଲେ କେତେ ସହଜ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।